ଆଜି ଆମେ ଖବରକାଗଜରେ ଦେଖିଛୁ ଖୋଦ ଯୋଗାଣ ମନ୍ତ୍ରୀ ଠକାମିର ଶିକାର ହେଇଛନ୍ତି। ତେଣୁ ରାଜ୍ୟରେ ସାଧାରଣ ମଣିଷର ଅବସ୍ଥା କ'ଣ ହେଉଥିବ? ତେଣୁ ସରକାର ଟିକେ ଚେତନାଶୀଳ ହୁଅନ୍ତୁ, ଲୋକଙ୍କ ସମସ୍ୟା ପ୍ରତି ସମ୍ବେଦନଶୀଳ ହୁଅନ୍ତୁ। ସରକାର ଯଦି ବି ଚୁପଚାପ ଗୋଡ଼ରେ ଗୋଡ଼ ରଖି ହାତରେ ହାତ ରଖି ବସି ରହିବେ, ପ୍ରଶାସନ ଚାଲିବ କେମିତି? ମୋତେ ଲାଗୁଛି ସରକାରୀ କଳ ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ ଏବଂ ସରକାରୀ ଅଫିସରମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି। ଆପଣ ଦେଖିଥିବେ ଭୁବନେଶ୍ୱର ଅଫିସରେ କ'ଣ ହେଲା, ମାନେ ଖୋଦ୍ ଦିବାଲୋକରେ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଜଣେ ଉଚ୍ଚସ୍ତର ସରକାରୀ କର୍ମଚାରୀଙ୍କୁ ତାଙ୍କର ଅଫିସରେ ଟାଣି ଓଟାରି ବିଧା ଗୋଇଠା ନାତ ମରାଗଲା ଏବଂ ଯେଉଁମାନେ କାର୍ଯ୍ୟ କଲେ ତାଙ୍କୁ ଫୁଲମାଳ ଦିଆଗଲା। ତେଣୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବୋଧେ ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ସରକାର ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ମାନେ ଯେଉଁ ଜନସାଧାରଣ ଆପଣଙ୍କୁ କ୍ଷମତାକୁ ଆଣିଛନ୍ତି, ଆପଣ ଖୁସି ହେଉଛନ୍ତି, ସେ ଜନଶକ୍ତି ଏତେ ବ୍ୟାପକ, ଏତେ ପ୍ରବଳ ହୁଏ, ସମୟ ଲାଗେନି ସେମାନେ ଯାହାକୁ ଆଣିଥାନ୍ତି ତାକୁ ଉଖାଡ଼ି ଫିଙ୍ଗି ଦିଅନ୍ତି। ଭାରତର ରାଜନୈତିକ ଇତିହାସରେ ଅତୀତରେ ବହୁତ ଥର ଏ ଘଟଣା ଘଟିଛି। 5 ବର୍ଷ ପାଇଁ ଲୋକେ ଭୋଟ ଦେଇଛନ୍ତି, ଆପଣ ସୁଶାସନ ଦିଅନ୍ତୁ, ରାଜ୍ୟର ମଙ୍ଗଳ କରନ୍ତୁ, ପ୍ରଜାର ମଙ୍ଗଳ କରନ୍ତୁ।